ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମୁଁ ମୋର କବିତା ଶୀର୍ଷକ ବୋଲାଉଛ ରାଜନେତା, ବୋଲାଉଛ ରାଜନେତା ଆବୃତ୍ତି କରିବା ପାଇଁ ଯାଉଅଛି। ଏହାକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ମୋର ବିନମ୍ର ନିବେଦନ। ରାଜନେତା ହୋଇ ବସିଲ ଗାଦିରେ, ଭୁଲିଗଲ ପ୍ରତିଶ୍ରୁତି। ଗ୍ରାମେ ଗ୍ରାମେ ବୁଲି ମାଗୁଥିଲ ଭୋଟ, ଦେଖାଉଛ କରାମତି। ମନେ ପଡ଼େନି କି ଜନତାମାନଙ୍କୁ କରୁଥିଲ ନମସ୍କାର? 5 ବର୍ଷ ଯାଏ ମିଳେନି ଯେ ଦେଖା, ଦୁଃଖ ବଢ଼ୁଛି ତାଙ୍କର। ନିରୀହ ଜନତା ତୁମର ସାକ୍ଷାତ ପାଇବା ହୋଇ ଦୂର, ବହୁ କଷ୍ଟ ସହି ତୁମ ପାଶ ଯାଇ କରନ୍ତି ଯେ ନମସ୍କାର। ସେତେବେଳେ ତୁମେ ଭୁଲି ଯାଇଥାଅ ମିଥ୍ୟା ପ୍ରବଞ୍ଚନା ମାନ, ଆଶ୍ୱାସନା ଦେଇ କହିଥିଲ ପରା ଦାବି କରିବ ପୂରଣ। 1 ଟଙ୍କାରେ ଯେ ଯୋଗାଅ ହେ ତୁମେ 1 କିଲୋ ଯେ ତଣ୍ଡୁଳ, ଦରିଦ୍ର ଜନକୁ ଠକି ଚାଲ ତୁମେ ବାଣ୍ଟି କାର୍ଡ଼ ବିପିଏଲ। ବିପିଏଲ ହିତାଧିକାରୀଙ୍କ ପାଇଁ କାଳିଆ ଯୋଜନା କଲ, କୃଷକମାନଙ୍କ କୃଷି ବୀମା କରି ମନକୁ ଯେ କିଣିନେଲ, ମନକୁ ଯେ କିଣିନେଲ। କୃଷକମାନଙ୍କୁ ଋଣ ଯୋଗାଇଲ, ଶେଷରେ ଛାଡ଼ କରିଲ। ମିଠା କଥା କହି ନିଅ ମନ ମୋହି ସ୍ୱାର୍ଥରେ ଜଡ଼ିତ ହେଲ। ବିପିଏଲ କାର୍ଡ଼ ଥିବା ପରିବାରେ ବିଦ୍ୟୁତ ଆଲୋକ ଦେଲ। ଶ୍ରମ କାର୍ଡ଼ କରି ଶ୍ରମିକମାନଙ୍କୁ ନୀତି କାର୍ଯ୍ୟ ଯୋଗାଇଲ। କେଉଁ ଲୋକଙ୍କୁ ଯେ କହିଥିଲ ତୁମେ ଦେବ ଇନ୍ଦିରା ଆବାସ, ଅନ୍ୟ କେତେକଙ୍କୁ ଯୋଗାଇ ଦେବାକୁ ରାସନ ଥିଲା ବିଶ୍ୱାସ। କୃଷକ, ଶ୍ରମିକ, ଦରିଦ୍ର, ଦଳିତ ଜନତାମାନଙ୍କ ଶରଣ, ନିର୍ବାଚନ ପରେ ବିଜୟ ହୋଇଲେ ହେବ ହିଁ ଦୁଃଖ ମୋଚନ। ବିକଳାଙ୍ଗ ଜନ ତୁମ ପାଶେ ଯାହା କରନ୍ତି ହାରି ଗୁହାରି, ବିଜୟ ପତାକା ଉଡ଼ାଉଛ ତୁମେ, ଦୁଃଖ ଫେରୁନି ତାଙ୍କରି। ସହରରେ ତୁମ 5 ଟଙ୍କାରେ ଯେ ମଧ୍ୟାହ୍ନ ଭୋଜନ ଦେଲ, ସହରରେ ତୁମେ 5 ଟଙ୍କାରେ ଯେ ମଧ୍ୟାହ୍ନ ଭୋଜନ ଦେଲ, ଧନୀ ଲୋକମାନେ ଉପକୃତ ହେଲେ, ନିଃସ୍ୱଙ୍କୁ ବଞ୍ଚିତ କଲ, ନିଃସ୍ୱଙ୍କୁ ବଞ୍ଚିତ କଲ।